ଓଡ଼ିଶାର ସେବା କରିବାକୁ ଆସିଥିଲେ, ଉଲଗ୍ନ ହୋଇ ମାଡ଼ ଖାଇଲେ। ଓଡ଼ିଶାରେ କେତେ ସୁରକ୍ଷିତ ମହିଳା, ମୋଦି ଆସିବା ଆଗରୁ ମିଳିଲା ପ୍ରମାଣ। ଶାନ୍ତିର ରାଜ୍ୟ ଓଡ଼ିଶାରେ ଏବେ ଘୁରି ବୁଲୁଛନ୍ତି ରାକ୍ଷସ, ଶୋଇଛନ୍ତି ସରକାର। ହେ ପ୍ରଭୁ ଜଗନ୍ନାଥ, ଓଡ଼ିଶାକୁ ବଦନାମରୁ ରକ୍ଷା କର, କହୁଛନ୍ତି ଲୋକେ। ଓଡ଼ିଶାର ସେବା କରିବାକୁ ଆସିଥିଲେ, କିନ୍ତୁ ଉଲଗ୍ନ ହୋଇ ମାଡ଼ ଖାଇଲେ। ଆଉ ଠିକ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବା ଆଗରୁ ଘଟିଲା ଏମିତି ଭୟଙ୍କର ଘଟଣା। ତେଣୁ କଥା ଉଠିଛି, କୁଆଡ଼େ ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି। କିନ୍ତୁ ମୋଦି ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମଦିନ ଖୁସି ମନାଉଛନ୍ତି। ଝିଅଟିକୁ ତା ଡ୍ରେସ୍ ଫାଡ଼ି ବାଡ଼େଇ ଚାଲିଥିଲେ। ଦେହରେ କପଡ଼ା ଖଣ୍ଡେ ରଖିନଥିଲେ। ମାଡ଼ ଆଳରେ କେତେଟା ରାକ୍ଷସ ତା ଶରୀରର ବିଭିନ୍ନ ଅଙ୍ଗକୁ ଅଶାଳୀନ ସ୍ପର୍ଶ ବି କରି ପକାଇଲେ। ସହାୟତା ପାଇଁ କାନ୍ଦି କାନ୍ଦି ଚିତ୍କାର କରୁଥାଏ ଝିଅଟି। ଓହ, କି କରୁଣ ଚିତ୍କାର! ଶୁଣିଲେ ଛାତି ଫାଟିଯିବ। ସତେ କି ଗୋଟେ ଜିଅନ୍ତା ମଣିଷକୁ ଭିଣି ଖାଉଥିଲେ ଆଉ କିଛି ହିଂସ୍ର ମଣିଷ। ଏହି କାଣ୍ଡ କେଉଁ ବାହାର ରାଜ୍ୟରେ ଘଟିନି, ଘଟିଛି ଅତିଥି ଦେବୋ ଭବ ସ୍ଲୋଗାନ ଗାଉଥିବା ଓଡ଼ିଶା ମାଟିରେ। ଏହି ମନ୍ତ୍ରକୁ ପାଥେୟ କରି ଯେଉଁ ମାଟି ନିଜର ଉଦାରତା ପାଇଁ ସାରା ବିଶ୍ୱରେ ପରିଚିତ ଥିଲା, ଆଜି ସେହି ଓଡ଼ିଶାର ଛାତି ଲଜ୍ଜାରେ ଚିରି ହୋଇଯାଇଛି। କିଛି ନର ପଶୁଙ୍କ ଯୋଗୁଁ ଆଜି ଆମ ସଂସ୍କୃତି ମୁଣ୍ଡ ନୁଆଇଛି। ଦିଲ୍ଲୀର ଜଣେ ଯୁବତୀ ଏବଂ ଗୁଜୁରାଟର ଜଣେ ଯୁବକ ଓଡ଼ିଶାର ଏକ ଏନ୍ଜିଓ ଅଧୀନରେ ଫିଲ୍ଡ ଇଣ୍ଟର୍ନସିପ୍ କରୁଥିଲେ। ଗ୍ରାମୀଣ ଜୀବନ ଓ ବିକାଶକୁ ବୁଝିବା ପାଇଁ ସେମାନେ ଏକ ଭିଜିଟ୍ରେ ବାହାରିଥିଲେ। ଗୁଗଲ ମ୍ୟାପ୍ ସହାୟତାରେ ଦାରିଙ୍ଗବାଡ଼ିରୁ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଇନ୍ତାଲିଗୁଡ଼ା ଗ୍ରାମ ନିକଟରେ ବାଟ ହୁଡ଼ି ଯାଇଥିଲେ। ଏହି ସମୟରେ ସେମାନଙ୍କର ଗାଡ଼ିକୁ କିଛି ଉନ୍ମୁକ୍ତ ଯୁବକ ଅଟକାଇ ତାଙ୍କ ସ୍କୁଟି ଚାବି ଛଡ଼ାଇ ନେଇଥିଲେ। ଏହାପରେ ଭିଡ଼ ସୃଷ୍ଟି କରି ତାଙ୍କୁ ପିଲା ଚୋରର ଆଖ୍ୟା ଦେଇ ପାଗଳ କୁକୁର ଭଳି ଆକ୍ରମଣ କରିଥିଲେ। ଲାଗୁଥିଲା ସେଠି ମଣିଷ ଗୁଡ଼ାକ ସତେ ଯେମିତି ରାକ୍ଷସ ପାଲଟି ଯାଇଥିଲେ। ଝିଅଟିର ସମ୍ପୂର୍ଣ୍ଣ ପୋଷାକ ଚିରି ତାକୁ ଉଲଗ୍ନ କରି ମାଡ଼ ମାରିଥିଲେ। ଏହି ଜଘନ୍ୟ କାଣ୍ଡ ଘଟୁଥିବା ବେଳେ ସେଠାରେ ରୁଣ୍ଡ ହେଉଥିବା ସ୍ଥାନୀୟ ଲୋକଙ୍କ ବିବେକ ମଧ୍ୟ ମରିଯାଇଥିଲା। ସେମାନେ ପୀଡ଼ିତଙ୍କୁ ରକ୍ଷା କରିବା ପରିବର୍ତ୍ତେ ନିଜ ନିଜ ମୋବାଇଲ ଫୋନ ବାହାର କରି ଭିଡିଓ ରେକର୍ଡିଂ କରିବାରେ ବ୍ୟସ୍ତ ଥିଲେ। ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ସେୟାର କରିବା ତ ଦୂରର କଥା, ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବା ମଧ୍ୟ ଜଣେ ସମ୍ବେଦନଶୀଳ ମଣିଷ ପାଇଁ ଅସହ୍ୟ। ଆଜି ଇନ୍ତାଲିଗୁଡ଼ା ଗ୍ରାମର ଯେଉଁମାନେ ଏହି ପାଶବିକ ଅତ୍ୟାଚାର କଲେ, କାଲି ଯଦି ସେମାନଙ୍କର ନିଜ ଝିଅ, ଭଉଣୀ କିମ୍ବା ଆତ୍ମୀୟ ଅନ୍ୟ କେଉଁ ସ୍ଥାନରେ ଏମିତି ପରିସ୍ଥିତିର ଶିକାର ହୁଅନ୍ତି, ସେତେବେଳେ ସେମାନଙ୍କର ପରିବାରକୁ କେମିତି ଲାଗିବ? ଯେତେବେଳେ ଜଣେ ନାରୀର ଇଜ୍ଜତ ଲୁଟ୍ ହେଉଛି, ସେତେବେଳେ କେମିତି କାହାର ହାତ କ୍ୟାମେରା ଧରି ସ୍ଥିର ରହିପାରେ? ଏହି ଘଟଣା ଓଡ଼ିଶା ପାଇଁ ଏକ କଳଙ୍କ। ଦୁଇ ଜଣ ଯୁବ ପ୍ରତିଭା, ଯେଉଁମାନେ ନିଜ ସଂସାର ଗଢ଼ିବା ପୂର୍ବରୁ ସମାଜସେବା ଓ ଶିକ୍ଷାର ଅଙ୍ଗୀକାରବଦ୍ଧତା ନେଇ ଓଡ଼ିଶା ଆସିଥିଲେ, ସେମାନେ ଆଜି ଓଡ଼ିଶାକୁ ନେଇ କ'ଣ ଭାବୁଥିବେ? ତେଣୁ ପୋଲିସ ପ୍ରଶାସନକୁ କାହିଁକି ଲୋକେ ଭୟ କରୁନାହାନ୍ତି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଅପରାଧୀମାନେ ଖାତିର କରୁନାହାନ୍ତି, ତାକୁ ନେଇ ଲୋକେ ପ୍ରଶ୍ନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।